Stand up on the floor. Clap your hands. Goodbye. Sorry. Close your eyes. Raise your hands. Jump up high. Turn round. Oh. Wah.
ବାह।
କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ?
ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଓ 8 ମଧ୍ୟରୁ କୌଣସି ଗୋଟିଏ ସଂଖ୍ୟା ଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ।
3 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ?
ଯେଉଁ ସଂଖ୍ୟାର ଅଙ୍କମାନଙ୍କରେ ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ।
5 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ?
5 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିବ, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ।
10 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା?
ଯେଉଁ ସଂଖ୍ୟାର ଏକକ ଘରେ 0 ଥାଏ, ସେହି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ।
ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ?
ଯୁଗ୍ମ ସଂଖ୍ୟା ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଥାଏ, ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା ବୋଲି କୁହାଯାଏ।
ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ?
ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7 ଓ 9 ମଧ୍ୟରୁ କୌଣସି ଗୋଟିଏ ସଂଖ୍ୟା ଗୋଟିଏ ଅଙ୍କ ରହିଥାଏ, ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ।
ବନ୍ଦେ ମାତରମ୍ ବାପା। ମିକୁର ଅଜବ ଅନୁଭୂତି। ସକାଳୁ ସକାଳୁ ମୋବାଇଲ ଆଲାର୍ମ ଶବ୍ଦରେ ମିକୁର ନିଦ ଭାଙ୍ଗିଗଲା। ଆଖି ଖୋଲି ସେ ଅଳସ ଭାଙ୍ଗିଲା। ପାଖରେ ଥିବା ମାଟି ସୁରେଇରୁ ଗ୍ଲାସ ପାଣି କାଢ଼ି ପିଇଲା। ସୁରେଇ ନ ଘୋଡ଼ାଇ ବିଛଣା ସେପରି ପକାଇ ଦେଇ ଝରକା ଖୋଲି ଝରକା ଫାଙ୍କରେ କଅଁଳ ସୂର୍ଯ୍ୟ କିରଣ ଘରସାରା ଆଲୁଅ ବୁଣୁଥିଲା। ତରତର ହୋଇ ବେସିନ୍ ଟ୍ୟାପ୍ ଖୋଲି ମୁହଁ ଧୋଇଲା। ପାଣି ସେମିତି ବୋହି ଚାଲୁଥାଏ। ଟୁଥବ୍ରଶ୍ କାଢ଼ି ପେଷ୍ଟ ଲଗାଇବା ବେଳେ ଶୁଣିବାକୁ ପାଇଲା, "ମିକୁ, ମିକୁ, ତୁମେ ଏ କ'ଣ କରୁଛ? ମୋତେ ନଷ୍ଟ କରୁଛ, ନଷ୍ଟ କରି ଚାଲିଛ।" ମିକୁ ଆଶ୍ଚର୍ଯ୍ୟ ହୋଇ ଚାରିଆଡ଼େ ଚାହିଁଲା। ପୁଣି ସେହି କଥା ଶୁଣାଗଲା, "ମୋତେ ନଷ୍ଟ କରି ଚାଲିଛ।" ଟିକେ ସାବଧାନ ହୋଇ କାନେଇଲା, ଆରେ, ଏ ଶବ୍ଦ ସବୁ ତ ପାଣି ଟ୍ୟାପରୁ ଆସୁଛି। କାହିଁ କେତେ ଦୂରରୁ ବଣ, ପାହାଡ଼, ବିଲ ଅତିକ୍ରମ କରି ତୁମ ଘର ପାଖ ମାଟି ତଳେ ମୁଁ କେଉଁ କାଳରୁ ଜମି ରହିଛି। ମାଟି ତଳୁ ଉପରକୁ ଆସିବା ପାଇଁ ତୁମ ବାପା ପାଇପ୍, ମଟର ଓ ଟ୍ୟାପ୍ ଆଦି ଲଗାଇଛନ୍ତି। କେତେକ ସ୍ଥାନରେ ମୋ ବିନା ଲୋକ ବହୁତ କଷ୍ଟ ପାଆନ୍ତି। ତୁମେ ମୋତେ ତିଆରି କରିପାରିବ ନାହିଁ, ତେବେ ମୋର ଅପଚୟ କରୁଛ କାହିଁକି? ମିକୁ ନିଜର ଭୁଲ ବୁଝିପାରିଲା। ସଙ୍ଗେ ସଙ୍ଗେ ଟ୍ୟାପକୁ ବନ୍ଦ କରିଦେଲା। ଏହାପରେ ମିକୁ ଟିଭି ଖୋଲି କାର୍ଟୁନ ଦେଖିଲା। କମ୍ପ୍ୟୁଟର ଖୋଲି ଗେମ୍ ଖେଳିଲା। ଏହି ସମୟରେ ଶୀଘ୍ର ଗାଧୋଇବା ପାଇଁ ପାଖ ଘରୁ ମା ଡାକ ଦେଲେ। ତରବରରେ ମିକୁ ଗାଧୁଆ ଘରକୁ ପଶିଲା। ନିତ୍ୟକର୍ମ ସାରି ଫେରିବା ବେଳେ ଶୁଣିଲା, "ମିକୁ, ମିକୁ, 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 ମୋତେ ଏମିତି ଜଳାଇ ଦେଇ ଗଲ କାହିଁକି?" ମିକୁ ଚମକି ପଡ଼ିଲା। "ଏବେ ଭଗବାନ, ଏ ପୁଣି କିଏ?" ବଲ୍ବ କହିଲା, "ରାତିସାରା ଜଳି ଜଳି ମୋ ଦେହ ଗରମ ହୋଇଗଲାଣି। ବେଶୀ ଗରମ ହେଲେ ମୁଁ ଫାଟିଯିବି ଯେ। ତୁମ କାମ ତ ସରିଲାଣି, ଏବେ ମୋତେ ଏବେ ଲିଭାଇ ଦିଅ।" ମିକୁ ସଙ୍ଗେ ସଙ୍ଗେ ବଲ୍ବ ଲିଭାଇ ଦେଲା। ତା'ପରେ ପୋଷାକ ପତ୍ର ପିନ୍ଧି ମୁଣ୍ଡ କୁଣ୍ଡାଇଲା। ମନେ ମନେ ଭାବୁଥାଏ, ପୁଣି କିଏ ଡାକିବ କେଜାଣି? ଏତିକିବେଳେ ଶୁଣିଲା, "ମିକୁ, ଆମକୁ ଖୋଲିଦେଇ ତୁମେ କୁଆଡ଼େ ଚାଲିଗଲ?" ଟିଭି ଓ କମ୍ପ୍ୟୁଟର କଥାରେ ତାଳ ଦେଇ ଉପରେ ଘୂରୁଥିବା ଫ୍ୟାନ୍ କହିଲା, "ରାତିସାରା ଘୂରି ଘୂରି ମୁଁ ଥକି ପଡ଼ିଛି। ତୁମେ ବିଶ୍ରାମ ନେଲ। ମୋର କ'ଣ ବିଶ୍ରାମ ଲୋଡ଼ା ନାହିଁ କି? ଲୋଡ଼ା ନାହିଁ? ଜାଣିଛ ମିକୁ, ବଲ୍ବ, ଟିଭି, କମ୍ପ୍ୟୁଟର ଆଉ ମୁଁ ବିଦ୍ୟୁତ୍ ଶକ୍ତିରେ ଚାଲୁ। ତୁମ ଘରକୁ ଏହି ବିଦ୍ୟୁତ୍ ଶକ୍ତି ତାର ମଧ୍ୟରେ ଆସେ। ଏହି ଶକ୍ତି କୋଇଲା ଓ ଜଳରୁ ଉତ୍ପନ୍ନ ହୁଏ। ତୁମେ ତ କୋଇଲା କି ଜଳ ସୃଷ୍ଟି କରିପାରିବ ନାହିଁ। ଏସବୁକୁ ନଷ୍ଟ କରୁଛ କାହିଁକି?" ମିକୁ ତତ୍କ୍ଷଣାତ୍ ଯନ୍ତ୍ରଗୁଡ଼ିକର ସୁଇଚ୍ ସବୁ ବନ୍ଦ କରିଦେଲା। ପ୍ରକୃତି ସମ୍ପଦ ଅତ୍ୟନ୍ତ ମୂଲ୍ୟବାନ। ଏହା ସୃଷ୍ଟି ହେବାକୁ ବହୁତ ସମୟ ନିଏ।
ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।